ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ। ଆଜି ଆମେ ଯାଉଛୁ ବୁଲିବା ପାଇଁ, ଗୋପାଳପୁର ଯାଉଛୁ। ସାଇଲେନ୍ସ।
30 ହେଇଥିଲେ ତ 20 ଥିଲା, ଆଉ ଚାନ୍ଦା 6 ଟଙ୍କା, ସେଟା 4 ଟଙ୍କା। ଚାଲିଛି ପାଣି ଖାଇଛି 3 ଦିନ ହେଲା ବତର କଲି। ବୁଡ଼ିକି ରହିছে ଭାରି 6ଟା ହେଲେ। ବାପା ସରପଲି ହେଇଯିବ ପଡ଼ିବ।
ଦେଖନ୍ତୁ, ଫାଇନାଲି ଆମେ ଗୋପାଳପୁର ଯେଉଁ ବିଚ୍ରେ ପହଞ୍ଚି ସାରିଲୁଣୁ। ଆଉ ବାକି ଆମର ଯେଉଁ ଆସିଥିଲେ ଏଠି ଦେଖନ୍ତୁ, ସମସ୍ତେ ଅଛନ୍ତି ଏଠି।
କାଣେ ଡରୁଛ? ଡରନ, ଚାଲ ଚାଲ।
ଦେଖନ୍ତୁ, ଆମେ ଗୋପାଳପୁରରେ ପହଞ୍ଚୁ ପହଞ୍ଚୁ ଭୀଷଣ ବର୍ଷା ହେଇସାରିଲାଣି। ସମୁଦ୍ର କୂଳରେ ଯେଉଁ ଅଛୁ, ବର୍ଷା ଟାଇମ୍ର କେମିତି ଭିଉ ଦେଖନ୍ତୁ ରହିଛି। ଆମେ ଗୋପାଳପୁରରେ ପହଞ୍ଚୁ ପହଞ୍ଚୁ ବର୍ଷା ଭୀଷଣ ମାତ୍ରାରେ ଆରମ୍ଭ ହୋଇଗଲା। ବର୍ଷା ସହିତ ପବନ ବି ଜୋରସୋରରେ, ଆଉ ମୁଁ ବି ପୁରା ଓଦା ହେଇସାରିଲିଣି, ଭିଗି ସାରିଲିଣି। ତଥାପି ଗୋଟେ ଯେଉଁ ଆମର ସମୁଦ୍ର କୂଳ ସାଇଡ଼୍ରେ ରହୁଛି, ଦୋକାନ ଗୁଡ଼ାକ ରହୁଛି, ସେ ପାଲ ଭିତରେ ମୁଁ ରହିଯାଇଛି। ଆଉ ବାକି ତ ବହୁତ ଦୋକାନ ବନ୍ଦ ହେଇସାରିଲାଣି। ଦେଖନ୍ତୁ, ଏଇଠି ଗୋଟେ ଦୋକାନ, ମାନେ ଯେଉଁ ପାଲ ଅଫ୍ ନ କରିକି ଗୋଟେ ଦୋକାନ ରହିଛି। ଆଉ ମୁଁ ବି କେମିତି ଦେଖନ୍ତୁ ପାଲକୁ ଧରିକି ଏଇଠି ଠିଆ ହେଇଛି। ବର୍ଷା ପୁରା ଭୀଷଣ ମାତ୍ରାରେ। ଏଇପଟେ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦୋକାନ ବି ଥିଲା, ସେଗୁଡ଼ାକ ବି ପାଲ ଡାଉନ୍ କରିଦେଲେଣି, ମାନେ ପୁରା ଦୋକାନ ଅଫ୍ କରିଦେଇକି ସେମାନେ ସତର୍କ ହେଇସାରିଲେଣି। କିନ୍ତୁ ମୁଁ ଯେଉଁ ଦୋକାନ ସାଇଡ଼୍ରେ ରହିଛି, ତାର କେମିତି ଦେଖନ୍ତୁ, ତାର ଭ୍ୟୁ ରହିଛି। ଚାଲ।
ପ୍ରଭୁ ଜାଣିନି ମୁଁ ତମେ କିଏ ଗୀତ ଗାଉଛନ୍ତି ସଞ୍ଜୟ ହେଲା।
ପ୍ରଭୁ, ସବୁ ଲୋକାଲ ମାର୍କେଟର ଆମେ ସବୁ, ହେଲା କି? ଆଉ ତମେ କିଏ, ଆମେ କିଏ, ଆଉ ସେମିତି କିଛି ନାହିଁ। ପୁରା ଦେଖନ୍ତୁ, ମୁଁ ବି ପାଣି ପୁରା ମୋର ଆଣ୍ଠୁଏ ପାଖାପାଖି ହେଇସାରିଲାଣି ଭିତରେ ଯେଉଁ ବୁଲାବୁଲି କରୁ କରୁ। ଟିକେ ଏବେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିବା ପରେ ଆକାଶ ଟିକେ ଖୋଲା ରହିଛି, ସଫା ରହିଛି ଆକାଶ। କିନ୍ତୁ ଯେଉଁ ପରିମାଣରେ ବର୍ଷା ହେଉଥିଲା ଭାଇ, ବାପରେ, ଏତେ ଜୋରରେ ବର୍ଷା ପବନ, କୁହନି ସେ କଥା। ଆମେ ପହଞ୍ଚୁ ପହଞ୍ଚୁ ଗୋପାଳପୁରରେ ବର୍ଷା, ତୁରନ୍ତ ବର୍ଷା ଆରମ୍ଭ ହୋଇଯାଇଥିଲା।
ଆଉ ଦେଖନ୍ତୁ, ବେଳାଭୂମି କିଛି ଏମିତି ଦେଖିବାକୁ। ଆଉ ସମୁଦ୍ର ବି ଲହଡ଼ି ଜୋରସୋରରେ ଆସୁଛି। ଭାଇ, ମୁଁ ତ ଜାଣିପାରୁନି, କାହିଁକିନା ମୋବାଇଲ ସ୍କ୍ରିନ୍ରେ ପାଣି ଲାଗିକି ରହିଛି, କେତେ ପରିମାଣରେ ପାଣି ଲାଗିକି ରହିଛି, କେତିକି ଭ୍ୟୁ ଆସୁଛି ମୁଁ ଠିକ୍ରେ ଦେଖିପାରୁନି। କିନ୍ତୁ ଦେଖନ୍ତୁ, ସବୁଗୁଡ଼ାକ ଦୋକାନ ବନ୍ଦ ହେଇଯାଇଥିଲା, ମାନେ ପାଲ ସବୁ ଅଫ୍ କରିଦେଇଥିଲେ, ଡାଉନ୍ କରିଦେଇଥିଲେ, ସବୁ ପାଲ ଡାଉନ୍ କରିଦେଇଥିଲେ। କିନ୍ତୁ ଏବେ ବର୍ଷା ଛାଡ଼ିବା ପରେ ପୁଣି ଥରେ ଖୋଲା ଯାଉଛି। ବାକି ଦେଖନ୍ତୁ, ଦର୍ଶକ ବି ମାନେ ଯେଉଁ ଟୁରିଷ୍ଟ ରହିଛନ୍ତି, ବହୁ ସଂଖ୍ୟାରେ ତ ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି ବର୍ଷା ଯୋଗୁଁ ବହୁ ସଂଖ୍ୟାରେ ମାନେ ଯିଏ ଯେଉଁଠି ସାଇଡ଼୍ ହେଇକି ରହିଯାଇଛନ୍ତି, କିନ୍ତୁ ଅଛନ୍ତି, ସମୁଦ୍ର କୂଳରେ ବହୁତ ଅଛନ୍ତି। ଭାଇ, ମୋର ବି ପାଦରେ ବହୁତ ବାଲି ଜମି ସାରିଲାଣି, ମାନେ ସୁ ଭିତରେ ବହୁତ ବାଲି ଜମି ସାରିଲାଣି। ମୁଁ ବି ଚାଲି ପାରୁନି ଠିକ୍ରେ, ଯେତିକି ପରିମାଣରେ ଯେଉଁ ବାଲି ରହିଛି। ଓ। ଦେଖନ୍ତୁ, ସମୁଦ୍ର କୂଳରେ କେମିତି ଜୋରସୋର ମଜାମସ୍ତି ଚାଲିଛି। ଭାଇ, ପୁରା ତ ପାଣି ଲାଗିଯାଇଛି, ମୋର ମୋବାଇଲ ପୁରା ଓଦା ହେଇକି ରହିଛି। ଠିକ୍ ସେ କ୍ୟାମେରା ଲେନ୍ସରେ ବି ପାଣି ରହିଯାଇଛି, ଠିକ୍ ସେ ଭ୍ୟୁ ଆସୁନଥିବ, ମୁଁ ଜାଣିଛି, କନଫର୍ମ ମୁଁ ଜାଣିଛି, ଠିକ୍ ସେ ଭ୍ୟୁ ଆସୁନଥିବ। ତଥାପି ଦେଖନ୍ତୁ, ଭାବୁଥିଲି କିଛି ଅଧିକ ଭିଡ଼ିଓ କରିବା ପାଇଁ, କିନ୍ତୁ ସେତିକି ସୁବିଧା ହେଇପାରିଲାନି ମୋତେ। ବର୍ଷା ପବନ ଜୋରସୋରରେ ଲାଗି ରହିଲା। ଯେମିତି ଆମେ ସମୁଦ୍ର କୂଳକୁ ଯେମିତି ଆମେ ଏଣ୍ଟ୍ରି କରିଛୁ, ସେଇ କ୍ଷଣି ହିଁ ବର୍ଷା ପବନ ପୁରା ଜୋରସୋର ହେଇଯାଇଥିଲା। ତଥାପି ଯେତିକି ପାରୁଛି ମୁଁ ଭିଡ଼ିଓ ଦେଉଛି। ବର୍ତ୍ତମାନ ମୁଁ ତ ରହିଛି ଗୋପାଳପୁର ବେଳାଭୂମିରେ ରହିଛି। ଆଉ ଦେଖାଯାଉ କେମିତି କ'ଣ ଆର ଏକ୍ସପିରିଏନ୍ସ ରହୁଛି, ମାନେ ପାଣିରେ ଯେଉଁ ବେଳାଭୂମି ସାଇଡ଼୍ରେ ବୁଲିବାର। ଭାଇ, ଘୋଡ଼ାରେ କେତେ ଟଙ୍କା ନେଉଛ ଗୋଟେ ରାଉଣ୍ଡ? 50 ଟଙ୍କା। କେଉଁଠୁ କେତେ ଟାଇମ୍ ବୁଲେଇବ?
100 ମିଟର ଯିବ, 100 ମିଟର ଆସିବ।
100 ମିଟର ଯିବ, 100 ମିଟର ଆସିବ, 50 ଟଙ୍କା ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଆମେ ବାହାରି ପଡ଼ିବୁ, ଯିବା ପାଇଁ ବାହାରିବୁ।
ତୁ ଏଠିକି ଆମ ସିଧା
ମା, କେତେ ଟଙ୍କା ନେଉଛ ଏ ଶଙ୍ଖ?
ଏଟା 180 ଟଙ୍କା।
180 ଟଙ୍କା। ଆଉ ଯୋଉଟା ପୂର୍ବରୁ ବଜାଉଥିଲ?
ନାଇଁ, ତାଙ୍କ କହିଲା।
ଆଉ ଟିକେ ଫୁଙ୍କିଲ ଟିକେ ସେଇଟା। ଏଇଟା କେତେ ଟଙ୍କା?
260।
260।